ଆନ୍ତର୍ଜାତୀୟ ମାନର ଫର୍ଟିଲିଟି ଚିକିତ୍ସା ସୁବିଧା ଥିବା ଭାରତର ଅଗ୍ରଣୀ ଫର୍ଟିଲିଟି ଚେନ୍ ନୋଭା ଆଇଭିଏଫ୍ ଫର୍ଟିଲିଟି ଭୁବନେଶ୍ୱର ନିଜର ପ୍ରଥମ ସେଣ୍ଟରର ଶୁଭାରମ୍ଭ କରିଛି। ଉଭୟ ଟିୟର 1 ଓ ଟିୟର 2 ସହରଗୁଡ଼ିକରେ ନିସନ୍ତାନ ସମସ୍ୟା ବୃଦ୍ଧି ପାଉଥିବା ବେଳେ ଏହି ଫର୍ଟିଲିଟି ଚେନ୍ର 40% ସେଣ୍ଟର ଟିୟର 2 ଓ ଟିୟର 3 ସହରଗୁଡ଼ିକରେ ରହିଛି। ଏହି ଜାତୀୟ ସ୍ତରୀୟ ଫର୍ଟିଲିଟି ଚେନ୍ ଦମ୍ପତିଙ୍କ ପାଇଁ ଖୁବ୍ କମ୍ ମୂଲ୍ୟରେ ଚିକିତ୍ସା ସୁବିଧା ପ୍ରଦାନ କରୁଛି। ନୋଭା ଆଇଭିଏଫ୍ ଭୁବନେଶ୍ୱର ସେଣ୍ଟରକୁ ଏମ୍ବ୍ରିଓ ଭ୍ରୂଣ ସିଲେକ୍ସନ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ନୂତନ ଟେକ୍ନୋଲୋଜି ଆଣିଛି। ଏହି ଅବସରରେ ଓଡ଼ିଶା ଚାପ୍ଟର ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ସେକ୍ରେଟାରୀ ଡକ୍ଟର ପ୍ରତୀଶ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ନୋଭା ଆଇଭିଏଫ୍ ଫର୍ଟିଲିଟିର ମେଡିକାଲ ଡାଇରେକ୍ଟର ଡକ୍ଟର ରୋହିତ ଗୁଟଗୁଟିଆ କହିଛନ୍ତି, ଆମେ ସଠିକ୍ ଚିକିତ୍ସା ସଫଳତା ହାର ବୃଦ୍ଧି କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରୁଛୁ। ନୋଭା ଆଇଭିଏଫ୍ ଫର୍ଟିଲିଟିରେ ଆମେ ବାରମ୍ବାର ଆଇଭିଏଫ୍ ବିଫଳତା, ଗର୍ଭପାତ କିମ୍ବା ଜେନେଟିକ୍ ସ୍ଥିତି ଆଦି ସମସ୍ୟା ସହ ଆସୁଥିବା ପ୍ରତ୍ୟେକ ଦମ୍ପତିଙ୍କ ପାଇଁ ଏକ ବ୍ୟକ୍ତିଗତ ଚିକିତ୍ସା ଅନୁସରଣ କରିଥାଉ। ଆମର ଲ୍ୟାବ୍ଗୁଡ଼ିକରେ ଆମେ ଇଲେକ୍ଟ୍ରୋନିକ୍ ୱିଟନେସିଂ ସିଷ୍ଟମଗୁଡ଼ିକର ବ୍ୟବହାର କରିଥାଉ, ଯାହା ଲ୍ୟାବ୍ ବୈଜ୍ଞାନିକମାନଙ୍କୁ ଏମ୍ବ୍ରିଓଲୋଜିଷ୍ଟ କୌଣସି ପ୍ରକାର ଡିମ୍ବାଣୁ ଓ ଶୁକ୍ରାଣୁ ମିଶ୍ରଣ କ୍ଷେତ୍ରରେ ଏକ ଆଲାର୍ମ ସିଷ୍ଟମ ଭଳି ସତର୍କ କରିଥାଏ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏମ୍ବ୍ରିଓଲୋଜିଷ୍ଟଙ୍କ ପାଇଁ ଲ୍ୟାବ୍ରେ ଦ୍ୱିତୀୟ ଚକ୍ଷୁ ଭଳି କାର୍ଯ୍ୟ କରିଥାଏ ଓ ସର୍ବୋତ୍ତମ ଭ୍ରୂଣ ଚୟନ କରିଥାଏ, ଯାହା ଆଇଭିଏଫ୍ ଚିକିତ୍ସାରେ ସଫଳତା ହାରକୁ ଉନ୍ନତ କରିବାରେ ସାହାଯ୍ୟ କରିପାରିଥାଏ। ସେପରି ନୋଭା ଆଇଭିଏଫ୍ ଫର୍ଟିଲିଟି ଭୁବନେଶ୍ୱର ଫର୍ଟିଲିଟି ସ୍ପେଶାଲିଷ୍ଟ ଡକ୍ଟର ଗାୟତ୍ରୀ ଶତପଥୀ କହିଛନ୍ତି, ଏକ ବଡ଼ ସମସ୍ୟା ହେଉଛି ଦମ୍ପତିମାନେ ଫର୍ଟିଲିଟି ସ୍ପେଶାଲିଷ୍ଟ ପରାମର୍ଶ ନେବାରେ ବହୁ ବିଳମ୍ବ କରିଥାନ୍ତି। ବୟସ ମଧ୍ୟ ଫର୍ଟିଲିଟି ଚିକିତ୍ସା ସଫଳତାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କାରଣ ଦମ୍ପତିଙ୍କ ବୟସ ଅଧିକ ଥିଲେ ସେମାନେ ଅଧିକ ଆଇଭିଏଫ୍ ଚକ୍ରର ଆବଶ୍ୟକ କରିପାରନ୍ତି। ପୁରୁଷ ବନ୍ଧ୍ୟାପଣ ମଧ୍ୟ ବହୁମାତ୍ରାରେ ବୃଦ୍ଧି ପାଇଛି, ଯାହାକି ଫର୍ଟିଲିଟି କ୍ଷେତ୍ରରେ 40% ପୁରୁଷମାନେ ସନ୍ତାନହୀନତାର ଶିକାର ହେଉଛନ୍ତି। ଆମେ ମଧ୍ୟ 30% ଅସ୍ପଷ୍ଟ ବନ୍ଧ୍ୟାତ୍ୱ ମାମଲା ଦେଖିଛୁ, ଯେଉଁଠାରେ ବନ୍ଧ୍ୟାପଣ ପାଇଁ ଚାପ ମଧ୍ୟ ଏକ କାରଣ ହୋଇଥାଇପାରେ। ଅନ୍ୟ ଏକ କାରଣ ହେଉଛି ଥାଲାସେମିଆ, କ୍ୟାନ୍ସର ଓ ମେଟାବୋଲିକ୍ ରୋଗ ଭଳି ଜେନେଟିକ୍ ସ୍ଥିତିଗୁଡ଼ିକ ପାଇଁ ସ୍କ୍ରିନିଂ, ଯାହା ଓଡ଼ିଶାରେ ବହୁମାତ୍ରାରେ ପ୍ରଚଳିତ ରହିଛି। ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜିଗୁଡ଼ିକ ସହିତ ଏଭଳି ରୋଗଗୁଡ଼ିକ ସ୍କ୍ରିନିଂ କରାଯାଇପାରିବ ଏବଂ ପରବର୍ତ୍ତୀ ପିଢ଼ି ପାଇଁ ଅଧିକ ସଂକ୍ରମଣକୁ ରୋକାଯାଇପାରିବ। ନୋଭା ଆଇଭିଏଫ୍ ଫର୍ଟିଲିଟିର ମୁଖ୍ୟ ପରିଚାଳନା ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱନାଥ ଗାଙ୍ଗୁଲି କହିଛନ୍ତି, ଭୁବନେଶ୍ୱରକୁ ଆମର ସମ୍ପ୍ରସାରଣ ଭାରତରେ ଗୁଣାତ୍ମକ ଫର୍ଟିଲିଟି ଚିକିତ୍ସାକୁ ପହଞ୍ଚଯୋଗ୍ୟ କରିବା ଉପରେ ଆମର ନିରନ୍ତର ମହତ୍ତ୍ୱକୁ ପ୍ରତିଫଳିତ କରୁଛି। ଆମର 68ରୁ ଅଧିକ ସହରରେ ସେ 20ରୁ ଅଧିକ କେନ୍ଦ୍ର ରହିଛି ଏବଂ ଆମେ ବର୍ତ୍ତମାନ ସୁଦ୍ଧା 1 ଲକ୍ଷରୁ ଅଧିକ ଆଇଭିଏଫ୍ ସାଇକେଲ ସମ୍ପୂର୍ଣ୍ଣ କରିଛୁ। ନୋଭାରେ ଏହାର ଆଇଭିଏଫ୍ ଲ୍ୟାବ୍ ପ୍ରତ୍ୟେକ ଚିକିତ୍ସାର କେନ୍ଦ୍ରବିନ୍ଦୁ ଅଟେ ଏବଂ ଆମର ସମସ୍ତ କେନ୍ଦ୍ରଗୁଡ଼ିକରେ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ସ୍ଥାୟୀ ଫଳାଫଳ ନିଶ୍ଚିତ କରିବା ପାଇଁ ଦକ୍ଷ ଚିକିତ୍ସକ ଏବଂ ଏମ୍ବ୍ରିଓଲୋଜିଷ୍ଟଙ୍କ ଦ୍ୱାରା ସମର୍ଥିତ ଆନ୍ତର୍ଜାତୀୟ ମାନଦଣ୍ଡଗୁଡ଼ିକୁ ଅନୁସରଣ କରିଥାଉ। ଓଡ଼ିଶାରେ ଆମର ଉପସ୍ଥିତି ସହିତ ଆମେ ନିଜର ଫର୍ଟିଲିଟି ଯାତ୍ରାରେ ସହଯୋଗ ଆବଶ୍ୟକ କରୁଥିବା ପ୍ରତ୍ୟେକ ଦମ୍ପତିଙ୍କୁ ନୈତିକ, ସ୍ୱଚ୍ଛ ଓ ମାନକ ଚିକିତ୍ସା ପ୍ରଦାନ କରିବା ପ୍ରତି ପ୍ରତିବଦ୍ଧ ରହିଛୁ। ଭୁବନେଶ୍ୱର ସେଣ୍ଟରର ଶୁଭାରମ୍ଭରେ ଫର୍ଟିଲିଟି ବିଶେଷଜ୍ଞମାନେ ବର୍ତ୍ତମାନ ପ୍ରଚଳିତ ଆଞ୍ଚଳିକ ଟ୍ରେଣ୍ଡଗୁଡ଼ିକ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଠାକାର ଖାଦ୍ୟ କାର୍ବୋହାଇଡ୍ରେଟ୍ ସମୃଦ୍ଧ ଅଟେ, କାରଣ ଅଧିକାଂଶ ଲୋକ ବହୁମାତ୍ରାରେ ଭାତ ଖାଇଥାନ୍ତି କିନ୍ତୁ ବ୍ୟାୟାମ କମ୍ କରିଥାନ୍ତି। ଏହା ପୁରୁଷ ଓ ମହିଳାଙ୍କଠାରେ ମେଦବହୁଳତା ଭଳି ସମସ୍ୟାର କାରଣ ହୋଇଥାଏ, ଯାହା ପ୍ରଜନନ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରିଥାଏ। ଭୁବନେଶ୍ୱରରେ ନୋଭା ଆଇଭିଏଫ୍ ଫର୍ଟିଲିଟି state of the art laboratory infrastructure, AI embryo selection, electronic witnessing system ଓ ଆନ୍ତର୍ଜାତୀୟ ପ୍ରୋଟୋକଲଗୁଡ଼ିକର ଅନୁପାଳନ ସହିତ ଏକ ସୁବ୍ୟବସ୍ଥିତ କେନ୍ଦ୍ରରେ ବିସ୍ତୃତ ଫର୍ଟିଲିଟି ଚିକିତ୍ସା ପ୍ରଦାନ କରିଥାଏ। ବ୍ୟୁରୋ ରିପୋର୍ଟ, ୟୁବା ସମୟ।